ମୁଇଁ ଶୁଣବାର୍ ଲାଗି ପାଇନି ଯେ କାଲି ମୋତେ କହିଥିଲେ କାକା ଯେ ମିସିଂ ଅଛନ୍ ବୋଲି। ବେଲେ ସେ କହୁଥିଲେ କି ବାଜାଜ ଫାଇନାନ୍ସ ବାଲେ କଲ୍ କରିଥିଲେ ଆଉ କାଣା ଗୋଟେ ହଁ କାମ କରି ଯାଇଥିଲେ। ବେଲେ ସେତେବେଲେ କହିଲେ କି ଗୋଟେ କିସ୍ତିଟେ ଲ୍ୟାପ୍ସ ହେଇଛି, ସେଥିର୍ଲାଗି ନେଇଛନ୍ ସେଥିର୍ଲାଗି ବୋଲେ। ବେଲେ ସେ ଅଫିସ୍କେ ଗଲେ, ଭିତରେ କାଣା ମେଣ୍ଟାଲି ପ୍ରେସର୍ ଦେଲେ କି କାଣା ଦେଲେ ଯେ ଆମେ ତ ନାଇଁ ଜାଣିପାରେ। ସେମାନଙ୍କୁ ଏକଲା ନେଇଥିଲେ। ବୋଲେ ସେ ଆର୍ ଗୋଟେ କାକାଟେ ଯାଇଥିଲେ ସେ ଭିତରେ, ସେ ପଇସାଟା ଆରେଞ୍ଜ କରବାର୍ ଲାଗି ଯାଇଥିଲେ। ବୋଲେ ସେ ଭିତରେ ତାପରେ ଇଆଡ଼େ ଯେତେବେଲେ କାକା ପଲେଇ ଆସିଲେ, ସେତେବେଲେ କଲ୍ କଲେ ଯେ ଇମାନେ ଆମେ ଛାଡ଼ିଦେଲୁ ନ ବୋଇଲେ। ଛାଡ଼ିଦେଲେ ମୋର୍ କାକା। ତାପରେ ଗଲେ, ସେନ ଅଫିସ୍ ବନ୍ଦ ଅଛେ। ତାପରେ ଘରକେ ଗଲେ, ଆସ୍ବା ଛାଡ଼ିଦେଲେ ତ ଆସ୍ବା ବୋଇଲେ। ବୋଲେ ସେତେବେଲେ ତ ଆର୍ ଘରକେ ଆସ୍ବାର୍ ନି। ଥାନାରେ ଫାଇନାନ୍ସ ବାଲେଙ୍କ ନାଁରେ କେସ୍। ସେମାନେ ଆଇଦର ତ ଯଦି ଲ୍ୟାପ୍ସ ହେଇଛେ ସେତେବେଲେ ତାର୍ ଫାଇନ୍ ପକେଇ ପାରବେ କି କାଣା ଗୋଟେ ଅଲଗା ଡିସିସନ୍ ନେଇପାରବେ। ଆଉ ହଁ, ଗୋଟେ ଲିଗାଲ୍ ନୋଟିସ୍ଟେ ବି କିଛି ନାଇଁ ଦେଇ ସେତେବେଲେ। ବୋଲେ ସେମାନେ ରାସ୍ତାରୁ ଜଣେକେ ନେଇଯିବାଟା ଏଇଟା ଗୋଟେ ଖରାପ।
ଟାଉନ୍ ଥାନା ବାଲା ମୋ ଭାଇ ଗ୍ୟାରେଜକୁ କାମ କରାଇଥିଲା। ସେ ବଜାଜ ଫାଇନାନ୍ସରେ ଗୋଟେ ପର୍ସନାଲ୍ ଲୋନ୍ ଉଠେଇଥିଲେ। ତା ଗୋଟେ କିସ୍ତିଟା ଟିକେ ଲେଟ୍ ହେଇଥିଲା ଯେ ସେ କାମ କରି ଆସିଥିଲେ ଆଉ ରମେଶ ଟକିଜ୍ ସାମ୍ନାରେ ସେନୁ ତାହାକେ ବଜାଜ ଫାଇନାନ୍ସର ଦୁଇଟା ପିଲା ନେଇଯାଇଥିଲେ ଅଫିସ୍କେ। ନେଇଯାଇଥିଲେ, ସେନ ନେଲେ, ସେ ଭିତରେ କାଣା କାଣା କଲେ ମୁଇଁ ନି ଜାନି। ତାପରେ ଯେତେବେଳେ ସେ ମୋ ଭାଇ ସେ ଭିତରେ ଥିଲା, ମୋତେ କଲ୍ କରିଥିଲା ଯେ 3776 ଟଙ୍କା ମୋତେ ପଠାଇ ଦିଅ, ମୋତେ ବଜାଜ ଫାଇନାନ୍ସ ବୋଲେ ମୋତେ ଆନି ପକେଇଛନ୍, ଭିତରେ ରଖିଛନ୍, ପଇସା ଦେଲା ପରେ ତାକୁ ଛାଡ଼ିଦେବେ ମୋତେ, ସେ ମୋତେ କହିଲା। ତାପରେ ମୁଇଁ ଯେତେବେଳେ ଘରକେ ଗଲି, ତାପରେ ଫୋନ୍ କଲି ମୋ ଭାଇକେ ପଇସାଟା ଦେବା ପାଇଁ ଯେ ସେ ଫୋନ୍ଟା ସୁଇଚ୍ ଅଫ୍ ଥିଲା। ତାପରେ ସୁଇଚ୍ ଅଫ୍ ଥିଲା ବେଲେ ତାପରେ ମୋ ଭାଉଜ ପାଖକୁ ଗଲି, ସେ କହିଲେ ଯେ ସେ ବଜାଜ ଫାଇନାନ୍ସର ତାଙ୍କର କଣ୍ଟାକ୍ଟ ନମ୍ବରଟା ଦିଅ ଯେ ମୁଁ ତାହାକୁ ପଇସା ଦେଇଦେବି ବୋଲିକି। ତାପରେ ତାହାକୁ ଯେତେବେଳେ ଫୋନ୍ କଲି, ସେ କହିଲେ ନାଇଁ, ତୁମ ଭାଇକୁ ଆମେ 6ଟାରେ ଛାଡ଼ିଦେଲୁ ନା, ଆଉ ତାଙ୍କର ଫୋନ୍ଟା ଆମେ ରଖିଛୁଁ, ଆଉ ପଇସାଟା ଦେଲା ପରେ ତାଙ୍କର ଫୋନ୍ ଆସିକି ନେଇଯିବ ବୋଲେ। ଏବେ ଯଦି ଆସିବ ବୋଲେ ଏବେ ବି ଫୋନ୍ ନେଇଯିବା। ସକାଳୁ ମୁଇଁ ତ ଏବେ ଆମ ଗାଁ ଦୁରିଆଟା ଅଛି, ସକାଳୁ 6 10ଟାରେ ମୁଁ ଯିବି ଅଫିସକୁ ଆଉ ପଇସା ଦେବି ଆଉ ଫୋନ୍ ଆଣିକି ଆସିବି ବୋଲି। ସେତେବେଳଠୁ ସେ 6ଟାରୁ ଏମାନେ ଯେତେବେଳେ ଛାଡ଼ିଦେଲୁ କହିଲେ, ସେ କାଲି ସନ୍ଧ୍ୟା ହେଇକି ସକାଳ ପାଇଗଲାନ। ତାପରେ ଏବେ ବି ସେ ନିଖୋଜ ଅଛନ୍ତି, ସେ ନିଖୋଜ ଅଛନ୍ତି। ସନ୍ଦେହ ଲାଗୁଛେ ବେଲେ ସେମାନେ ତ ନେଇଥିଲେ, ସେ ଭିତରେ କାଣା ତାକୁ ପ୍ରେସର୍ ଦେଇଛନ୍, କାଣା କହିଥିବେ ଯେ ସେଟା ଆମେ ବି ତ ହଁ ହେନ୍ତା ତ ଆମେ କିଛି ନାଇଁ ଜାଣିପାରୁ ଭିତରେ କାଣା କରିଥିଲେ ଯେ। ବାକି ସେମାନେ କହୁଛନ୍ ଯେ ଆମେ ଛାଡ଼ି ଦେଇଛୁଁ ବୋଲିକରି। ସେ ତାମାନେ ନାଇଁ ମିଲବାର୍, ଘରକେ ବି ଏବେ ତକ୍ ନାଇଁ ଯିବାର୍। ତା ହଁ, ଥାନାକେ ଆସିଥିଲୁ ଏଫଆଇଆର୍ ଦେବାର୍ ଲାଗି। ଯଦି ସେ ନିଖୋଜ ଅଛନ୍ ତ ବାଧ୍ୟ ଆମେ ଦେବାର୍ ଲାଗି ବାଧ୍ୟ ହେଲୁ। ଦାବି କାଣା କର୍ମୁ ବେଲେ ଆମର୍ ସେ ଭାଇକେ ଯଦି ଆମକେ ଦେବେ କି ତାଙ୍କର ଦୁଇଟା ଛୁଆ ଅଛନ୍ ଆଉ ଗୋଟେ ବାବୁ ଅଛି, ଦୁଇଟା ନନୀ ଗୋଟେ ବାବୁ। ସେ ତ 200 ଟଙ୍କା ହେଲା ଯେ କମେଇକରି ସେମାନଙ୍କୁ ପୋଷୁଥିଲେ। ଯଦି ସେମାନକେ ଯଦି ସେ କମାନିଟା ହେଇଛନ୍, ଯଦି ବର୍ଷେ ଲାଗ୍ବା, 2 ମାସ ଲାଗ୍ବା କି କେନ କାଣା ହେଇଯିବା ବେଲେ ଆମେ ତ ସେଥିରେ ଦାୟୀ ନାଇଁ। ସେମାନେ ହଁ, ଯେନ୍ ମାନେ ନେଇଥିଲେ ଦୁଇଟା ପିଲା, ସେମାନେ ଦାୟୀ ରହିବେ, କମ୍ପାନୀର ଦାୟୀ ରହେବା। ତାପରେ ଆମେ ତ ସେମାନଙ୍କୁ ଏକା ଜାଣିଛୁ। ସେମାନେ ତ ଆମେ ଫୋନ୍ କରିଥିଲେ ନା ଅଫିସରୁ ଯେ ଆମେ ଆଣିଛୁ ବୋଲିକରି, ପଇସାଟା ଆଣିଦିଅ ବୋଲେ ଆମେ ଛାଡ଼ିଦେମୁ ବୋଲି କହିଥିଲେ ବି। ବେଲେ ସେମାନେ ସେନୁ ଯଦି ଛାଡ଼ିଛୁଁ ବୋଲଛନ୍, ସେ ତ ଘରକେ ନେଇଯିବା ତାହେଲେ ବେଲେ ସେଟା କମ୍ପାନୀ ଦାୟୀ ହେବା।